ଗଛରେ ପିଟିହେଲା ବୋଲେରୋ, ଦୁର୍ଘଟଣାରେ ୩ ମୃତ, ୪ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ହଳଦୀଢିଅ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି ଭୋରୁ ହିଁ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ କିଛି କଳାକାର ନରଣପୁର ଗାଁରୁ ଡ୍ରାମା ରିହରସଲ ସାରି ଫେରୁଥିଲେ। ସେମାନେ କେନ୍ଦ୍ରାପଡ଼ାରୁ ବସ୍ ଯୋଗେ ନିଜ ଘରକୁ ଯାଇଥାନ୍ତେ, କିନ୍ତୁ ସକାଳ 6ଟାରେ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇଯାଇଛନ୍ତି। ବୋଲେରୋର ମୋଟ ୭ ଜଣ ରହିଥିଲେ। ମୃତକ ୩ ଜଣ ମହିଳା ବୋଲି ଜଣାପଡ଼ିଛି। ଗୁରୁତର ଆହତ ୩ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଜାଗାରେ ଆଗରୁ ମଧ୍ୟ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିଲା। ଏ ଟର୍ଣ୍ଣିଂ ପାଇଁ ଏଠି ପୁରା ସର୍ଟ ଟର୍ଣ୍ଣିଂ ଅଛି ଏବଂ ଗଛ ଦୁଇ ପାର୍ଶ୍ୱରେ ଯେହେତୁ ଅଛି, ଯେଉଁ ଡ୍ରାଇଭର ମାନେ ନୂଆ ଆସୁଛନ୍ତି ତାଙ୍କୁ ଜଣା ନାହିଁ ରାସ୍ତାରେ କେତେ ବଡ଼ ଟର୍ଣ୍ଣିଂ ଅଛି। ଏଇ ପାଇଁ ବହୁତ ଜୋରରେ ଆକ୍ସିଡେଣ୍ଟ ହେଉଛି। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏ ରାସ୍ତାଟାକୁ ସିଧା କରିବା ସହ ଦୁଇ ପାର୍ଶ୍ୱରେ ଏକ ହମ୍ପସ, ଦୁଇଟି ହମ୍ପସ ସ୍ଥାପନ କରନ୍ତୁ, ଯାହାଦ୍ୱାରା କି ଧନଜୀବନ ନଷ୍ଟ ହେବନି। ଆଉ ଆଜି ସକାଳୁ ଯେଉଁ ଏତେ ବଡ଼ ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି, ସ୍ୱଚକ୍ଷୁରେ ଉଦ୍ଧାର କରିଛି ଟାଣି ଟାଣିକି, ଆଖିରେ ଲୁହ ରହିବନି। ଏଭଳିଆ ବ୍ଲଡ଼ କେବଳ ଏଇ ରାସ୍ତା ପାଇଁ ଘଟୁଛି।
ପରିସ୍ଥିତି ଏଠି ଯାହା ଆସିଲେ, ଏଠି ବ୍ରଡ୍ ଡେଡ୍ ତିନିଟା ଆସିଛନ୍ତି, ତିନି ଜଣ ମହିଳା, ଆଉ ରିଫର ହେଇଛନ୍ତି ତିନି ଜଣ, ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି। ମହିଳା ତିନି ଜଣ ବ୍ରଡ୍ ଡେଡ୍, ଆଉ ଜଣେ ଦୁଇ ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି। ଏବେ ଯେଉଁମାନେ ଅଛନ୍ତି ତ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ କିନ୍ତୁ ରିଫର କରାହେଇଛି। ଆଉ ଜଣେ ଯିଏ ଆଡ଼ମିଟ୍ ଅଛନ୍ତି ସେ ଷ୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଇଏ ହେଇନି, ଖାଲି ଫେସିଆଲ୍ ଇଞ୍ଜୁରି ଟିକେ ଅଛି, ସେଟା ଚଳିବ।
ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଦୁଃଖଦ ଖବର ଯେତେବେଳେ କି ସକାଳୁ ସକାଳୁ ଆସି ପହଞ୍ଚୁଛି ଯେ ଗୋଟେ ବୋଲେରୋ ଗଛରେ ପିଟି ହୋଇଯାଇଥିଲା, ଏଥିରେ ୩ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇଏ ଓସ୍ତପୁର ହଳଦୀଢିଅ ନିକଟରେ ହିଁ ଏହି ସଡ଼କ ଦୁର୍ଘଟଣା ଘଟିଛି। ଯାହାକି କୁହାଯାଉଛି ଯେ କିଛି କଳାକାର ନରଣପୁର ଗାଁରୁ ଡ୍ରାମା ରିହରସଲ ସାରି ଯେତେବେଳେ କି ସେମାନେ ଫେରୁଥିଲେ ଏହି ବୋଲେରୋଟିରେ, ସେମାନେ କେନ୍ଦ୍ରାପଡ଼ାରୁ ବସ୍ ଯୋଗେ ନିଜ ଘରକୁ ଯାଇଥାନ୍ତେ, କିନ୍ତୁ ସକାଳ 6ଟାରେ ହିଁ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ଗୋଟେ ଗଛରେ ପିଟି ହୋଇଯାଇଥିଲା। ତାପରେ ଏହି ଦୁର୍ଘଟଣା ଘଟିଥିଲା ଆଉ ୩ ଜଣଙ୍କର ମୃତ୍ୟୁ ହୋଇଛି। ମାତୃଦତ୍ତ ମହାନ୍ତି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ମାତୃଦତ୍ତ, ନିହାତି ଗୋଟିଏ ଦୁଃଖଦ ଖବର ସକାଳୁ ସକାଳୁ ଆଜି ଆସି ପହଞ୍ଚିଥିଲା ଏବଂ ୩ ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଚିକିତ୍ସା ଯଦିଓ ଗୁରୁତରମାନଙ୍କର ଚାଲିଛି, ସୂଚନା ଆଉ କ'ଣ ରହୁଛି ଅଧିକ ଏନେଇ ମାତୃଦତ୍ତ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପ୍ରଥମେ ଥିଲୁ, ତାପରେ ଆସିଲୁ ଦୁର୍ଘଟଣା ଘଟିଥିବା ସ୍ଥାନକୁ। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ମୁଖ୍ୟାଳୟରୁ, ଜିଲ୍ଲା ମୁଖ୍ୟାଳୟରୁ 15 କିଲୋମିଟର ଦୂର ନରଣପୁର ଗାଁ, ଯେଉଁଠି ଗଲା କାଲି ରବିବାର ବିଳମ୍ବିତ ରାତି ଯାଏଁ ଗାଁର ଯୁବକ ଏବଂ ବିଭିନ୍ନ ଅଭିନେତା ଅଭିନେତ୍ରୀମାନେ ଡ୍ରାମା ପାଇଁ ରିହର୍ସାଲ କରୁଥିଲେ। ମାର୍ଚ୍ଚ 15 ଏବଂ 17 2 ଦିନ ଧରି ଜାଗର ଉପଲକ୍ଷେ ଗାଁରେ ପ୍ରତିବର୍ଷ ଡ୍ରାମା ହୁଏ। ଏ ବର୍ଷ ମଧ୍ୟ ଡ୍ରାମା ହୋଇଥାନ୍ତା। ଆପଣ ଦେଖନ୍ତୁ, ଏ ହେଉଛି ଗାଁର ସେଇ କମ୍ୟୁନିଟି ହଲ୍, ସେଇ କମ୍ୟୁନିଟି ସେଣ୍ଟର, ଯେଉଁଠି ଡ୍ରାମା ରିହର୍ସାଲ ଗଲାକାଲି ରାତିରେ ବିଳମ୍ବିତ ରାତି ଯାଏ ହେଉଥିଲା ଏବଂ ରିହର୍ସାଲ ସାରି ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରି ଯାଇଥିଲେ। କିନ୍ତୁ ସେଇ 3 ଜଣ ଅଭିନେତ୍ରୀ ଜାଣିନଥିଲେ ଯେ ଇଏ ତାଙ୍କ ଜୀବନର ଥିଲା ଶେଷ ଅଭିନୟ। ମୁଁ ବର୍ତ୍ତମାନ ଆପଣଙ୍କୁ ହଲ୍ ଭିତରକୁ ନେଇକି ଯିବି ଏବଂ ଆପଣ ଦେଖିବେ ଜୋନ୍ କିଭଳି ଭାବରେ ଆର୍ଟିଫିସିଆଲ ଜୋନ୍ ତିଆରି କରି, ମାଇକ୍ରୋଫୋନ୍ କିଭଳି ଭାବରେ ଆର୍ଟିଫିସିଆଲ ଲଗେଇ ସେମାନେ ଏ ହଲ୍ରେ ଡ୍ରାମା କରୁଥିଲେ। ଏ ହେଉଛି, ଆପଣ ଦେଖନ୍ତୁ, ସେମାନେ ଏଇ ହଲ୍ରେ ରିହର୍ସାଲ ହେଉଥିଲା। ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଟାଙ୍ଗିଛନ୍ତି, ୟାକୁ ଜୋନ୍, ଆର୍ଟିଫିସିଆଲ ଜୋନ୍ ଭାବରେ ସେମାନେ ବ୍ୟବହାର କରୁଥିଲେ। ଡ୍ରାମା ମାଷ୍ଟର ଥିଲେ ଏବଂ ଗାଁର ଯୁବକମାନେ ଥିଲେ ଏବଂ ଏ 5 ଜଣ ଅଭିନେତ୍ରୀ ବିଭିନ୍ନ ସ୍ଥାନରୁ ଆସିକି ଏଇ ଜାଗାରେ ରିହର୍ସାଲ କରୁଥିଲେ। ତେବେ କଥା ହେଉଛି ଯେ ରିହର୍ସାଲ ସାରିବା ପରେ ଏମାନେ ବା ଏମାନଙ୍କୁ ଯେଉଁ ଗାଡ଼ି ଚାଳକ ନେଇକି ଯାଉଥିଲେ, ଗାଁର ଯୁବକ, ସେ ନିଜେ ଗାଡ଼ିର ମାଲିକ ଏବଂ ଗାଡ଼ିର ଡ୍ରାଇଭର। ତେବେ ଏବେ ଯାହା ଶୁଣିବା ପାଇଁ ମିଳୁଛି, ସେ ନିଜେ ଏ ଯେଉଁ ଦୁଇଟି ନାଟକ ବହି ହେବାର ଥିଲା, ସେ ଦୁଇ ନାଟକ ବହିର ସେ ନିଜେ ନାୟକ ଭୂମିକାରେ ମଧ୍ୟ ଅଭିନୟ କରୁଥିଲେ। କିନ୍ତୁ ରାତିରେ, ବିଳମ୍ବିତ ରାତିରେ ରିହର୍ସାଲ ସାରିଲା ପରେ ବିଶ୍ରାମ ନେବାର ଥିଲା ବା ନିଜେ ଟିକେ ଶୋଇପଡ଼ିଥିଲେ ହେଇଥାନ୍ତା। କିନ୍ତୁ ଯେହେତୁ ସେ ନିଜେ ରିହର୍ସାଲ କରୁଥିଲେ, ତାପରେ ଗାଡ଼ି ଚଲେଇଲେ ଏବଂ ନିଶ୍ଚିତ ଭାବରେ ଏସବୁ ଜିନିଷ ଦୁର୍ଘଟଣାର ଅନ୍ୟତମ କାରଣ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଲା, ଯେଉଁ ଜାଗାରେ ଆମେ ଥିଲୁ ସେତେବେଳେ, ଯେଉଁଠି ଦୁର୍ଘଟଣା ଘଟିଛି, ସେ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେ ଜାଗାରେ ଯେଉଁଭଳି ଭାବରେ ଟର୍ଣ୍ଣିଂ ରହିଛି, ଯେଉଁ ସର୍ଟ ଟର୍ଣ୍ଣିଂ ରହିଛି ଚାରୋଟି, ସେଥିପାଇଁ ଦୁର୍ଘଟଣା ଘଟୁଥିବା ଲୋକ କହିଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଲା, ସେ ଅଞ୍ଚଳରେ ସ୍ପିଡ୍ ବ୍ରେକର ନାହିଁ, ହମ୍ପସ ନାହିଁ। ଏହା ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ମଧ୍ୟ
ବିଲକୁଲ, ସେ ନେଇ ମଧ୍ୟ ଆସିଲାଣି ଦାବି କିଛି ଗୋଟେ ପଦକ୍ଷେପ ନେବା ଆବଶ୍ୟକ ରହୁଛି ଆଗକୁ, ଯେଭଳି ଆଉ ଦୁର୍ଘଟଣାର କେହି ସମ୍ମୁଖୀନ ନହୁଅନ୍ତୁ, କାହାର ଜୀବନ ମଧ୍ୟ ନ ଯାଉ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ରହିଥିଲେ ପ୍ରତିନିଧି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।